ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମାଇ ସ୍ମାର୍ଟ କ୍ଲାସ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିରେ ଥିବା ଅନୁଚ୍ଛେଦ ବିଭାଗରୁ ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ ଅନୁଚ୍ଛେଦ 10ଟିକୁ ପଢ଼ିବା, ତତ୍ସହିତ ତାର ଅର୍ଥ ବି ବୁଝିବା। ଆସନ୍ତୁ ଅନୁଚ୍ଛେଦଟି ଆରମ୍ଭ କରିବା। ଅନୁଚ୍ଛେଦଟିର ନାମ ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜ, ଆମ୍ଭମାନଙ୍କର ଜାତୀୟ ପତାକା। ରାଷ୍ଟ୍ରୀୟ ଧ୍ୱଜ ରାଷ୍ଟ୍ରସ୍ୟ ସଂକେତ। ଜାତୀୟ ପତାକା ରାଷ୍ଟ୍ରର ସଂକେତ ବା ଏକ ଚିହ୍ନ ଅଟେ। ଅସ୍ମାକମ୍ ରାଷ୍ଟ୍ରୀୟ ଧ୍ୱଜେ ତ୍ରୟଃ ରଙ୍ଗା ସନ୍ତି। ଆମ ଜାତୀୟ ପତାକାରେ ତିନୋଟି ରଙ୍ଗ ଅଛି। ତ୍ରୟଃ ମାନେ ତିନୋଟି, ରଙ୍ଗା ମାନେ ରଙ୍ଗ ଗୁଡ଼ିକ, ସନ୍ତି ଅଛି। ଇୟଂ ତ୍ରିରଙ୍ଗୀ ଭାରତବର୍ଷସ୍ୟ ପରିଚୟଂ ଧାରୟତି। ଏହି ତ୍ରିରଙ୍ଗୀ ଭାରତବର୍ଷର ପରିଚୟ ଧାରଣ କରିଛି। ଅୟଂ ଧ୍ୱଜଃ ଅତୀବ ମନୋରମଃ। ଏହି ପତାକାଟି ଅତ୍ୟନ୍ତ ମନୋରମ ବା ଅତ୍ୟନ୍ତ ସୁନ୍ଦର। ଅସ୍ୟ ଧ୍ୱଜସ୍ୟ ଊର୍ଦ୍ଧ୍ୱଦେଶେ କୁଙ୍କୁମଃ ରଙ୍ଗଃ। ଏହି ପତାକାର ଉପରି ଭାଗରେ କୁଙ୍କୁମ ରଙ୍ଗ ବା ଈଷତ୍ ଲାଲ ରଙ୍ଗ। ମଧ୍ୟେ ଧବଳଃ ରଙ୍ଗଃ, ମଝିରେ ଧଳା ରଙ୍ଗ। ଅଧୋଦେଶେ ହରିତଃ ରଙ୍ଗଃ, ନିମ୍ନ ଭାଗରେ ସବୁଜ ରଙ୍ଗ। ଚ ବିନ୍ୟସ୍ତା ଗୁଡ଼ିକ ଶୋଭା ପାଉଅଛି ବା ବିନ୍ୟସ୍ତ ହୋଇଅଛି। ଧବଳ ଅଂଶସ୍ୟ ମଧ୍ୟେ ଅଶୋକ ଚକ୍ରଂ ବର୍ତ୍ତତେ। ଧଳା ଅଂଶଟିର ମଧ୍ୟ ଭାଗରେ ଅଶୋକ ଚକ୍ରଟିଏ ରହିଅଛି। ଅଶୋକ ଚକ୍ରେ ଅରାଣାଂ ଚତୁର୍ବିଂଶତି ଅସ୍ତି। ଏହି ଅଶୋକ ଚକ୍ରରେ 24ଟି, ଚତୁର୍ବିଂଶତି ଅର୍ଥ 24ଟି ଅର ରହିଅଛି। ତତ୍ର କୁଙ୍କୁମରାଗଃ ବୀରତ୍ୱସ୍ୟ ତ୍ୟାଗସ୍ୟ ଚ। ସେଇଠାରେ ଥିବା ଈଷତ୍ ଲାଲ ରଙ୍ଗ, ଯେଉଁଟା ଆମେ କମଳା ରଙ୍ଗ ବୋଲି କହିଥାନ୍ତି, ତାହା ବୀରତ୍ୱ ଓ ତ୍ୟାଗର। ଧବଳ ରାଗଃ ପବିତ୍ରତାୟାଃ ଶାନ୍ତେଃ ଚ। ଯେଉଁ ଧଳା ରଙ୍ଗଟି ରହିଛି ତାହା ପବିତ୍ରତା ଓ ଶାନ୍ତିର। ହରିତ ରାଗଃ ଉନ୍ନତେଃ ସମୃଦ୍ଧେଃ ଚ। ସେ ଯେଉଁ ସବୁଜ ରଙ୍ଗଟି ରହିଛି ତାହା ଉନ୍ନତି ଆଉ ସମୃଦ୍ଧିର। ଅଶୋକ ଚକ୍ରଂ ସତ୍ୟସ୍ୟ ତଥା ପ୍ରଗତେ ଚ। ଅଶୋକ ଚକ୍ରଟି ସତ୍ୟ ତଥା ପ୍ରଗତିର ପ୍ରତୀକମ୍, ପ୍ରତୀକ ଅଟେ। ପ୍ରମୁଖ ରାଷ୍ଟ୍ରୀୟ ମହୋତ୍ସବୟୋଃ, ମୁଖ୍ୟ ଜାତୀୟ ମହୋତ୍ସବ ଗୁଡ଼ିକରେ ସର୍ବେ ସ୍ୱସ୍ଥାନେ ରାଷ୍ଟ୍ରୀୟ ଧ୍ୱଜମ୍ ଉଡ୍ଡୟିତୁं ଶକ୍ନୁବନ୍ତି। ସର୍ବେ ମାନେ ସମସ୍ତେ, ସ୍ୱସ୍ଥାନେ ନିଜ ନିଜର ସ୍ଥାନରେ, ରାଷ୍ଟ୍ରୀୟ ଧ୍ୱଜମ୍ ଜାତୀୟ ପତାକାକୁ, ଉଡ୍ଡୟିତୁं ଶକ୍ନୁବନ୍ତି ଉଡ଼ାଇବାକୁ ସମର୍ଥ ହୋଇଥାନ୍ତି। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ, ଗାନ୍ଧୀ ଜୟନ୍ତୀ ଚ ତ୍ରୟଃ ପ୍ରଧାନାଃ ରାଷ୍ଟ୍ରୋତ୍ସବାଃ। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଆଉ ଗାନ୍ଧୀ ଜୟନ୍ତୀ, ଏଇ ତିନୋଟି ପ୍ରଧାନ ରାଷ୍ଟ୍ରୀୟ ଉତ୍ସବ। ରାଷ୍ଟ୍ରପତି ଭବନେ, ଉପରାଷ୍ଟ୍ରପତି ଭବନେ, ରାଜ୍ୟପାଳ ଭବନେଷୁ, ମନ୍ତ୍ରାଳୟେଷୁ, ସର୍ବୋଚ୍ଚ ନ୍ୟାୟାଳୟେ, ଉଚ୍ଚ ନ୍ୟାୟାଳୟେଷୁ, ସଂସଦ ଭବନେ, ବିଧାନସଭା ଭବନେଷୁ ଚ ପ୍ରତିଦିନଂ ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନମ୍ ଉଡ୍ଡୟନଂ ଭବତି। ରାଷ୍ଟ୍ରପତି ଭବନରେ, ଉପରାଷ୍ଟ୍ରପତିଙ୍କ ଭବନରେ, ରାଜ୍ୟପାଳ ଗୁଡ଼ିକ ତାଙ୍କର ଭବନରେ, ମନ୍ତ୍ରାଳୟ ଗୁଡ଼ିକରେ, ସର୍ବୋଚ୍ଚ ନ୍ୟାୟାଳୟରେ, ଉଚ୍ଚ ନ୍ୟାୟାଳୟମାନଙ୍କରେ, ସଂସଦ ଭବନରେ ଯେଉଁଟା ପାର୍ଲିଆମେଣ୍ଟ ଗୃହରେ, ବିଧାନସଭା ଗୁଡ଼ିକରେ ଚ ପ୍ରତିଦିନ ଓ ସେଠାରେ ପ୍ରତିଦିନ ରାଷ୍ଟ୍ରଧ୍ୱଜସ୍ୟ ସସମ୍ମାନମ୍ ଉଡ୍ଡୟନଂ ଭବତି। ରାଷ୍ଟ୍ରୀୟ ପତାକାର ବା ଜାତୀୟ ପତାକାର ସମ୍ମାନର ସହିତ ଉଡ଼ାଯାଇଥାଏ। ଜାତୀୟ ପତାକାକୁ ସେଠାରେ କ'ଣ ହୋଇଥାଏ? ସମ୍ମାନର ସହିତ ଉଡ଼ାଯାଇଥାଏ। ଏତତ୍ ଏବ ଅବଧାରଣୀୟं ଯତ୍, ଏହା ମନେ ରଖିବା ଉଚିତ ଯେ, ଯତ୍ ରାଷ୍ଟ୍ରଧ୍ୱଜସ୍ୟ ଉଡ୍ଡୟନ କାଳେ କୁଙ୍କୁମ ରାଗଃ ସଦା ଉପରି ଏବ ସ୍ୟାତ୍। ଏହା ମନେ ରଖିବା ଉଚିତ ଯେ କ'ଣ? ଜାତୀୟ ପତାକାର ଉଡ୍ଡୟନ କାଳେ ବା ଉଡ଼ାଉଥିବା ସମୟରେ କୁଙ୍କୁମ ରାଗ ସଦା ଉପରି ଏବ ସ୍ୟାତ୍। କୁଙ୍କୁମ ରାଗଃ ବା ଈଷତ ସବୁଜ ରଙ୍ଗଟି ସଦା ବା ସର୍ବଦା ସବୁବେଳେ, ଉପରି ଏବ ସ୍ୟାତ୍ ଉପରକୁ ରହିବା ଉଚିତ, ଉପରକୁ ରହିବା ଦରକାର। ଅୟଂ ଧ୍ୱଜଃ ଦେଶସ୍ୟ ସାର୍ବଭୌମିକତାୟାଃ ପ୍ରତୀକମ୍। ଏହି ପତାକା ଆମ ଦେଶର ସାର୍ବଭୌମିକତାର ପ୍ରତୀକ ଅଟେ। ତସ୍ୟ ଅଧଃ ଦଣ୍ଡାୟମାନା ଭୂତ୍ୱା ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଗାନଂ ସର୍ବେ କୁର୍ଯୁଃ। ତସ୍ୟ ଅଧଃ ତାର ତଳେ, ଦଣ୍ଡାୟମାନାଃ ଭୂତ୍ୱା ଠିଆ ହୋଇ, ସର୍ବେ ସମସ୍ତେ, ରାଷ୍ଟ୍ରୀୟ ଦିବସେଷୁ ରାଷ୍ଟ୍ରୀୟ ଦିବସ ଗୁଡ଼ିକରେ, ରାଷ୍ଟ୍ରୀୟ ସଙ୍ଗୀତସ୍ୟ ଜାତୀୟ ସଙ୍ଗୀତର, ଗାନଂ ଗାନ, ସର୍ବେ କୁର୍ଯୁଃ ସମସ୍ତେ କରିବା ଉଚିତ।